ପାଇଁ ମୋ ଲଢେଇ, ମୋ ପୁଅକୁ ନ୍ୟାୟ ମିଳୁ। ଏମିତି କାନ୍ଦି କାନ୍ଦି କହୁଛନ୍ତି ମା ଭଗବତୀ। ମୋର ଆଗକୁ ପଛକୁ କେହି ନାହାନ୍ତି। ମୋ ପୁଅକୁ ମାରି ଦିଆଯାଇଛି। ମୋ ପୁଅକୁ ମାରିଛି ଚନ୍ଦ୍ରିକା। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ଚାପି ଏକଥା କହୁଛନ୍ତି ଗୋଟେ ମା, ଯିଏ ତାର ଗୋଟେ ବୋଲି ପୁଅକୁ ହରାଇ ଆଜି ନ୍ୟାୟ ପାଇଁ କରୁଛି ଲଢେଇ। ଏମିତି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳରେ। କେନ୍ଦ୍ରାପଡ଼ା ଜମୁଧର ଗ୍ରାମର ଭଗବତୀଙ୍କ ଏକମାତ୍ର ପୁଅ ଦେବାଶିଷ ଦୀର୍ଘ ବର୍ଷ ଧରି ପଟ୍ଟାମୁଣ୍ଡାଇ ଥାନା ସବ୍ ଇନ୍ସପେକ୍ଟରଙ୍କୁ ଭଲ ପାଉଥିଲେ।
ଦେଖିଲା ମଧ୍ୟ ସେ ତାକୁ ଲଭ୍ କରିଛି। ତାକୁ ବାହା ନ ହେବା ଯଦି କହିଛି ବାରମ୍ବାର, ସେ ଡେଟ୍ ଚଲେଇ ଗଡ଼େଇ ଗଡ଼େଇ ତାକୁ ଷଡ଼ଯନ୍ତ୍ର କରି ଡାକିକି ନେଇକି ତା ସାଙ୍ଗମାନଙ୍କ ସହିତ ନେଇକି ତାକୁ ହତ୍ୟା କରାଯାଇଛି। ଆଉ ତା ମାଆକୁ ନ୍ୟାୟ ମିଳିବା ଦରକାର, ତାକୁ ବି ନ୍ୟାୟ ମିଳିବା ଦରକାର।
ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ରହିଥିଲା। ତେବେ ଜାତିଆଣ ଭାବନା ଯୋଗୁଁ ଚନ୍ଦ୍ରିକା ଦେବାଶିଷକୁ ବିବାହ କରିବା ପାଇଁ ଅମଙ୍ଗ ହେବାରୁ ଉଭୟଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ପରେ କିଛି ବନ୍ଧୁ ପରିଜନଙ୍କ ମାଧ୍ୟମରେ ଏହି ତିକ୍ତତାର ଅନ୍ତ ଘଟାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା।
ମୋ ପୁଅକୁ ସେ ଚନ୍ଦ୍ରିକା ମହାପାତ୍ର 12 ବର୍ଷ ହେଲାଣି ତା ସାଙ୍ଗରେ ତାର ସମ୍ପର୍କ ରଖିଦେଲା। ରଖି ସବୁ ପଇସା ପତ୍ର ନେଇକି ଖାଇଲା, ସବୁ ଇଏ ଖର୍ଚ୍ଚ ବାର୍ଚ୍ଚ କରିକି ଲାଷ୍ଟକୁ ମୋ ପୁଅକୁ ଡାକିକି ନେଇକି ମର୍ଡର କରିକି ଫିଙ୍ଗିଦେଲା ସେ ନଈରେ।
କିନ୍ତୁ ଗତ 4 ତାରିଖ ନଥିବାରୁ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ଦେବାଶିଷଙ୍କ ପରିବାର।
ପ୍ରମଥ ବିଶ୍ୱାସ, ଏ ଦୁଇ ଜଣଙ୍କୁ ଆଜି ପର୍ଯ୍ୟନ୍ତ ଅଟକ ରଖାଯାଇଛି, ଅନୁସନ୍ଧାନ ଚାଲିଛି। କିନ୍ତୁ ଏ ଯେଉଁ ଚନ୍ଦ୍ରିକା ମହାପାତ୍ର, ୟାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ, ଜଣେ ଅନୁସୂଚିତ ଜାତିର ଯୁବକ ଥିଲେ ଦେବାଶିଷ ସେଠୀ ଏବଂ ଚନ୍ଦ୍ରିକା ମହାପାତ୍ର ହେଉଛନ୍ତି କୁମୁଟି ସମ୍ପ୍ରଦାୟର ପୁରୀ ନିବାସୀ। ପୁରୀରେ ଦେବାଶିଷ ପାଠ ପଢ଼ିଲା ବେଳେ, ମୋବାଇଲ ଦୋକାନ କଲାବେଳେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରିକା ମହାପାତ୍ର ଚାକିରି କରିଛନ୍ତି ପୋଲିସରେ। ପୋଲିସରେ ଚାକିରି କଲା ପରେ ତାଙ୍କର ମନ ଊଣା ହେଇଥିଲା, ବାହା ହେବା ପାଇଁ ରାଜି ହୋଇନଥିଲେ ଏବଂ ନୀଚ ଜାତି ଦେବାଶିଷ ସେଠୀ ବୋଲି ସେ ଜାତିଆଣ ବିଦ୍ୱେଷ ରଖିକିରି ବାହାଘର ପାଇଁ ମନା କରୁଥିଲେ, ସମୟ ଗଡ଼େଇ ଚାଲିଥିଲେ।
ଏଥିସହ ଏସ୍ସି ଏସ୍ଟି ସଂଘ ଜାତିଆଣ ମନୋଭାବ ନେଇ ଚନ୍ଦ୍ରିକାଙ୍କ ଦ୍ୱାରା ଦେବାଶିଷକୁ ହତ୍ୟା କରାଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛି। ଏନେଇ ନ୍ୟାୟ ଅପେକ୍ଷାରେ ଦେବାଶିଷଙ୍କ ମା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।